ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଦେଖନ୍ତୁ, ଜାଗରର ପୂର୍ବ ଦିନ ଏକବାର। ଏକବାରରେ ଆଜି ମୁଁ କୋଳି ତରକାରୀ ବନେଇବି। ଆମ ଭଦ୍ରକ ସାଇଡ଼ରେ କୋଳି ତରକାରୀ ଏକବାର ଦିନ ନିହାତି ସମସ୍ତେ ଖାଇବେ। ସେଥିପାଇଁ ଆମର ଏଇଟା ଆଜି ମୁଁ ବନଉଛି କୋଳି ତରକାରୀ। କିନ୍ତୁ ମୁଁ ତ ଆମର କିନ୍ତୁ ଜାଗର ନାହିଁ, ମୁଁ ଆଜି ଏମିତି ଖାଲି ବନେଇ ଦେଉଛି ଖାଇବା ପାଇଁ। ଆଉ ଏଠି ସବୁ ପ୍ରକାର ପରିବା ମୁଁ କାଟି ନେଇଛି: କଖାରୁ, ମୂଳା, ବାଇଗଣ, ସାରୁ, ଆଳୁ ଆଉ କଦଳୀ। ଏମିତି ଯେଉଁ ପରିବା ବି ଥିବ ଆପଣଙ୍କ ପାଖରେ, ଏମିତି କାଟିକି ତାକୁ ଅଳ୍ପ ଟିକେ ପାଣିରେ ମୁଁ ଆକୁ ସିଝେଇ ନେବି ଆଗେ। ଫାଷ୍ଟ ଯେଉଁ ଫୁଟା ତରକାରୀ ଯେମିତି କରନ୍ତିନି, ସେମିତି ଆକୁ ଆଗେ ସିଝେଇ ନେବି। ସିଝେଇ ଏଟାରେ ବି ଛୁଇଁ ପଡ଼ିବ ଆଉ ଟମାଟୋ ବି ପକା ହେବ। ଏମିତି ଯାହା ଯେଉଁ ପରିବା ଥିବ ଆପଣଙ୍କ ପାଖରେ। ଏଇ ଦେଖନ୍ତୁ, ମୋର ଏଇଟା ହେଲା ବରକୋଳି। ଏତିକି ବରକୋଳି ଥିଲା ମୋ ପାଖରେ। ବରକୋଳି ସବୁ ଯାକ ପଡ଼ିବନି, ଖାଲି ଦୁଇ ଚାରିଟା ପଡ଼ିବ। ଏମିତି ଭଦ୍ରକ ସାଇଡ଼୍ରେ ଯିଏ ତ ଜାଣିଥିବେ, ଆଉ କେଉଁ ସାଇଡ଼୍ରେ ଜାଣିନାହାନ୍ତି, ମାନେ କଟକ ଏଇ ଆଉ ଏପଟ ସାଇଡ଼୍ରେ ମୋତେ ଲାଗୁଛି ତାଳଚେର ସାଇଡ଼୍, ଏପଟ ସାଇଡ଼୍ରେ ଲୋକ ଜାଣିନାହାନ୍ତି ଏଇ କୋଳି ତରକାରୀ କ'ଣ। ଆଉ ମୁଁ ବି ଜାଣିନଥିଲି ଫାଷ୍ଟ ଟାଇମ୍ ମୋ ବାପଘର ଥିଲାବେଳେ। ଏମିତି ଭଦ୍ରକ ଆସିଲା ପରେ, ବାହା ହେଲା ପରେ ମୁଁ ଟିକେ ଜାଣିଲି କୋଳି ତରକାରୀ କ'ଣ। ଏଇଟା ମାନେ ଯେଉଁମାନେ ଜାଗର କରନ୍ତି, ତା ପୂର୍ବ ଦିନ ଏକବାରରେ ଏଇଟା ଖାଆନ୍ତି। ଦେଖନ୍ତୁ, ମୋର ଏଇଟା ମାନେ ତରକାରୀ ସିଝି ଆସିଲାଣି, ଟିକେ ଟିକେ ଅଳ୍ପ ଅଳ୍ପ ସିଝି ଯାଇଛି। ଛୁଇଁଟା ତାପରେ ମୁଁ ପକେଇଦେଲି। ଛୁଇଁଟା ଯଦି ତା ସାଙ୍ଗରେ ପକେଇ ଦେଇଥାନ୍ତି, ଛୁଇଁଟା ମାନେ ପୁରା ସିଝି ଯାଇଥାନ୍ତା, ବାଗ ଲାଗିନଥାନ୍ତା। ସେଥିପାଇଁ ଛୁଇଁଟା ତା ଟିକେ ଅଳ୍ପ ସିଝିଗଲା ପରେ ମୁଁ ତାକୁ ପକେଇଲି। ତାପରେ ଦେଖ, କୋଳି ତିନି ଚାରିଟାକୁ ମୁଁ ଫଟେଇକି ପକେଇ ଦେଉଛି। କୋଳି ପୁରା ଟିକେ ଟିକେ ଫଟେଇକି ପକେଇଦେଲେ ଟିକେ ଟିକେ ଖଟା ଲାଗିବ। ଆଉ ଟମାଟୋ ଗୋଟେ ମୁଁ କାଟିକି ପକେଇ ଦେଇଥିଲି। ଆକୁ ମୁଁ ଆଉ ଟିକେ ପୁଣି ଫୁଟେଇବାକୁ ଛାଡ଼ିଦେବି। ଛାଡ଼ିଦେଲା ପରେ ଇଏ ଫୁଟିଯିବ। ଫୁଟିକି ଯେଉଁ ସିଝିଯିବ, ଛୁଇଁଟା ବି ସିଝିଯିବ। ସିଝିଗଲା ପରେ ତାପରେ ଛୁଙ୍କ ଦିଆଯିବ ଲାଷ୍ଟକୁ। ଏଇଟା ପୁରା ସହଜ ନା କୋଳି ତରକାରୀ? ଆଉ କୋଳି ତରକାରୀ ଖାଇବାକୁ ବହୁତ ଟେଷ୍ଟି। ଫାଷ୍ଟ ଟାଇମ୍ ମୁଁ ମୋ ଶାଶୁଘରେ ଖାଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ମୁଁ ବି ଫାଷ୍ଟ ଯେତେବେଳେ ଶୁଣିଲି କୋଳି ତରକାରୀ କ'ଣ, ମୁଁ କହିଲି କ'ଣ କୋଳି ତରକାରୀ? ଦେଖିଲା ବେଳକୁ ଖାଇଲା ପରେ ବହୁତ ଟେଷ୍ଟି ଲାଗିଲା। ଦେଖନ୍ତୁ, ମୁଁ ଏବେ ଛୁଙ୍କ ଦେବି କୋଳି ତରକାରୀଟା। ଯେମିତି ଛୁଙ୍କ ଦିଅନ୍ତି, ଡାଲମା ଛୁଙ୍କ ହଉ କି ଗୋଟେ ଫୁଟା ତରକାରୀର ଛୁଙ୍କ, ସେଇ ଟାଇପ୍ର ଡିଟୋ। ଆଉ ଏଠି ରସୁଣ ପକାନ୍ତିନି, କାହିଁକିନା ରସୁଣ ଏକବାର କଲା କରିଥିବେ ଯେଉଁମାନେ, ସେମାନେ ତ ଖାଇବେନି ନା ରସୁଣ ପିଆଜ। ମୁଁ କିନ୍ତୁ ମୋର ତ ଏକବାର ନୁହଁ, କାହିଁକିନା ଆମ ଜାଗର ନାହିଁ, ସେଥିପାଇଁ ମୁଁ ଟିକେ ରସୁଣରେ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଟିକେ ଫୁଟେଇ ଦେଲି। ଦେଖନ୍ତୁ କେମିତି ଦେଖାଯାଉଛି ମୋ ତରକାରୀ, ଭଲ ଦେଖାଯାଉଛି ନା? ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେଲି।
ଫାଇନାଲି ତରକାରୀ ରେଡ଼ି।
ଲାଷ୍ଟକୁ ଜିରା ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ଟିକେ ଲାଷ୍ଟ।
ଏବେ ମୁଁ ଖାଇବା ପାଇଁ ଆସିଗଲି। ଏଠି ମୋର ଭାତ, ତରକାରୀ। ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଠି ବାଇଗଣକୁ ଛଣା ହେଇଛି, ଆଉ ଶିମ ଆଳୁ ଭଜା, ଶାଗ ଭଜା, ଉଷୁନା ଭାତ। ଆଜି ମୋର ଖାଇବା ହେଇଗଲା ଏତିକି। ଆଉ କୋଳି ତରକାରୀ କ'ଣ କେମିତି ହେଇଛି, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଆଉ କେଉଁ ସାଇଡ଼୍, ମାନେ ଆପଣଙ୍କ ସାଇଡ଼୍ରେ କୋଳି ତରକାରୀ ହୁଏ କି ନାହିଁ, ଆଉ କେଉଁ ସାଇଡ଼୍ରୁ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ।